ପରବର୍ତ୍ତୀ ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏସ୍ଆଇଆର୍। 20.85 ଲକ୍ଷ ଭୋଟରଙ୍କ ମ୍ୟାପିଂ ବାକି ରହିଛି। ଅନ୍ୟପଟେ ଓଡ଼ିଶାରେ ଏସ୍ଆଇଆର୍ ହେଲେ ଅନେକ ଲୋକଙ୍କ ନାଁ ଭୋଟର କାର୍ଡରୁ କଟିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ଆଉ ଗୋଟିଏ କଡ଼ା ନିଷ୍ପତ୍ତି। ସରକାରୀ କିମ୍ବା ବେସରକାରୀ ସ୍କୁଲ ଶିକ୍ଷକଙ୍କୁ ଜନଗଣନା କାମରେ ବାଧା ଦେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ଶିକ୍ଷକମାନଙ୍କୁ ଜନଗଣନା କାମରେ ବାଧା ଦେଲେ ଜେଲକୁ ପଠାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା ନିୟମ ଲଗାଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲି ଶପଥ ନେବେ ଥଲାପତି ବିଜୟ। କଂଗ୍ରେସ କଲା ସମର୍ଥନ। ରାହୁଲ ଗାନ୍ଧୀଙ୍କ ସମର୍ଥନରେ 8 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ତାମିଲନାଡୁର ଥଲାପତି ବିଜୟ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନାଲି ଆଖି ଦେଖାଇଲେ ନେପାଳ ପ୍ରଧାନମନ୍ତ୍ରୀ। ଧମକ ଦେଇ କହିଲେ, କାଠମାଣ୍ଡୁର ସମ୍ମତି ବିନା କୈଳାସ ଯାତ୍ରା ଅସମ୍ଭବ। କାରଣ ଭାରତ ଏବଂ ଚାଇନା ନେପାଳର ଲିପୁଲେଖ ଘାଟ ଦେଇ କୈଳାସ ମାନସରୋବର ଯାତ୍ରା କରିବା ପାଇଁ ରାଜି ହୋଇଛନ୍ତି। ନେପାଳର ବିନା ଅନୁମତିରେ ଭାରତୀୟ ଲୋକମାନେ ଲିପୁଲେଖ ଦେଇ ଯାଇପାରିବେ ନାହିଁ ବୋଲି ନେପାଳ ପ୍ରଧାନମନ୍ତ୍ରୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାଷୀଙ୍କ ପାଇଁ କଲେ ବଡ଼ ଘୋଷଣା। ଏବେ ସାରା ଓଡ଼ିଶାରେ ହବ ଜୈବିକ ଚାଷ। କାରଣ ସ୍ୱାସ୍ଥ୍ୟ ପାଇଁ ବିପଦ ସାଜିଛି ଚାଷ ଜମିରେ ସାର ଓ କେମିକାଲ ଔଷଧ। ତେଣୁ ଯେଉଁ ଚାଷୀ ଭାଇମାନେ ଜୈବିକ ଚାଷ କରିବେ, ସେମାନଙ୍କୁ ମିଳିବ ଅତିରିକ୍ତ 2000ରୁ 3000 ଟଙ୍କା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିଳିଲା ବଡ଼ ସଫଳତା। ଗୁଜୁରାଟର 600 ନିବେଶକ ଓଡ଼ିଶାରେ ନିବେଶ କରିବେ, ଯାହାଦ୍ୱାରା ଓଡ଼ିଶାରେ ବସିବ ନୂଆ ନୂଆ ପ୍ଲାଣ୍ଟ। ଓଡ଼ିଶାର ପାଖାପାଖି 50,000ରୁ ଅଧିକ ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ବନ୍ଦେ ମାତରମକୁ ମିଳିବ ଆଇନଗତ ମାନ୍ୟତା। ପଶ୍ଚିମବଙ୍ଗରେ ଏବେ ବନ୍ଦେ ମାତରମକୁ ଆଇନଗତର ମାନ୍ୟତା ଦେବେ ମୋଦି ସରକାର, ଚିନ୍ତାରେ ମମତା। ପରବର୍ତ୍ତୀ ଖବର, ମମତା ବାନାର୍ଜୀଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ପଦରୁ ମମତା ବାନାର୍ଜୀ ଇସ୍ତଫା ନ ଦେବେ, ତେବେ ମମତା ବାନାର୍ଜୀଙ୍କୁ ଗିରଫ କରିବେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଏତନାମର ରାଷ୍ଟ୍ରପତିଙ୍କ ସହିତ 10ଟି ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି, ଯାହାଦ୍ୱାରା ଭିଏତନାମକୁ ଏବେ ଏଆଇ ଟେକ୍ନୋଲୋଜିର ଶିକ୍ଷା ଦେବେ କେନ୍ଦ୍ର ସରକାର। ସେହିପରି ଭିଏତନାମକୁ ଔଷଧ, ବ୍ୟାଙ୍କିଂ, ଶିକ୍ଷା, ସୂଚନା ପ୍ରଯୁକ୍ତି ବିଦ୍ୟା ଭିତରେ ସାହାଯ୍ୟ କରିବେ ଭାରତ ସରକାର, ଯାହାଦ୍ୱାରା ଭାରତ ଭିଏତନାମ ମଧ୍ୟରେ ବଢ଼ିବ ସମ୍ପର୍କ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଏତନାମ ରାଷ୍ଟ୍ରପତିଙ୍କ ସହିତ ଚୁକ୍ତି କରି କଲେ ବଡ଼ ଘୋଷଣା। କହିଲେ, ଭାରତ ଭିଏତନାମ ମଧ୍ୟରେ ଏବେ 25 ବିଲିୟନ ଡଲାରର ବାଣିଜ୍ୟ କାରବାର ହେବ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ଆସନ୍ତା 20 ତାରିଖରେ 1 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର 5000ରୁ 10,000 ଟଙ୍କା। କାରଣ କିଛି ଦିନ ପୂର୍ବରୁ ଓଡ଼ିଶାର 1,23,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ବାଣ୍ଟିଥିଲେ ମୋହନ ମାଝୀ। କିନ୍ତୁ 2,30,000ରୁ ଆହୁରି 1 ଲକ୍ଷ ମହିଳାଙ୍କୁ ମିଳିନି ସୁଭଦ୍ରା ଟଙ୍କା। ତେଣୁ ସେମାନଙ୍କ ଭେରିଫିକେସନ ପ୍ରକ୍ରିୟା ଏବେ ଜାରି ରହିଛି। ଭେରିଫିକେସନ ପ୍ରକ୍ରିୟା ସରିବ। ଯେଉଁମାନଙ୍କୁ ତୃତୀୟ କିସ୍ତି କିମ୍ବା ଦ୍ୱିତୀୟ କିସ୍ତିରେ ଟଙ୍କା ମିଳିନି, ସେମାନଙ୍କୁ ଆସନ୍ତା ମେ 20 ତାରିଖରେ ପୁଣି ଥରେ ସୁଭଦ୍ରା ଯୋଜନାରେ 10,000 ଟଙ୍କା ମିଳିବ। ଏନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଆଜି ଗୁଜୁରାଟରୁ ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୁଜୁରାଟର 700 ନିବେଶକମାନଙ୍କ ସହ ଆଲୋଚନା କରି ଓଡ଼ିଶା ଫେରିବେ ମୋହନ ମାଝୀ। ପରବର୍ତ୍ତୀ ଖବର, ଆସନ୍ତା 9 ତାରିଖରେ ଓଡ଼ିଶାର ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମିଳିବ ମାଗଣା ଘର। କାରଣ ଓଡ଼ିଶାରେ ଏବେ ବି ଅନେକ ଗରିବ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର ପକ୍କା ଘର ନାହିଁ। ତେଣୁ ଭଦ୍ରକ ଗସ୍ତରେ ଯାଇ ମୋହନ ମାଝୀ 9 ତାରିଖରେ ଆବାସ ଘର ବଣ୍ଟନ କରିବେ ବୋଲି ଘୋଷଣା କରିଛନ୍ତି। ପ୍ରତି ଖବର, ଆଜି ବି ଜାରି ରହିବ କାଳବୈଶାଖୀ ବର୍ଷା। 50ରୁ 60 କିମି ବେଗରେ ପବନ ବୋହିବ, ଏହି ଜିଲ୍ଲାକୁ ଚେତାବନୀ ଦେଲା ପାଣିପାଗ କେନ୍ଦ୍ର। ବିଶେଷ କରି ଆଜି ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପ୍ରତି ଖବର, ଲାଗିବ ଦୋଷ ଚନ୍ଦ୍ରଗ୍ରହଣ। 6 ମିନିଟ ପାଇଁ ଭାରତରେ ଦିନ ହୋଇଯିବ ରାତି। ସେପଟେ 2 ଅଗଷ୍ଟରେ ହେବାକୁ ଥିବା ସୂର୍ଯ୍ୟଗ୍ରହଣ ଶତାବ୍ଦୀର ସବୁଠାରୁ ଲମ୍ବା ସୂର୍ଯ୍ୟଗ୍ରହଣ ହେବ। ଏହାର ଅବଧି ପ୍ରାୟ 6 ମିନିଟ 23 ସେକେଣ୍ଡ ହେବ। ଦିନ ରାତି ହୋଇଯିବ, ଯାହାଦ୍ୱାରା ଭାରତୀୟ ଲୋକମାନେ ଏବେ ଭୟଭୀତ ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଆସୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତିନି ରଥର ନଅଟି ଚକର କାମ ଶେଷ ହୋଇଛି। ନିର୍ମାଣ ଅଗ୍ରଗତି ବୁଝିଲେ ଶ୍ରୀମନ୍ଦିର ପରିଚାଳନା କମିଟି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ପଶ୍ଚିମବଙ୍ଗରେ ଗଠନ ହେବ ନୂଆ ବିଧାନସଭା। ସେପଟେ ପଶ୍ଚିମବଙ୍ଗରେ ଥିବା ବିଧାନସଭାକୁ ଭାଙ୍ଗି ଦିଆଯିବ, ସେହି ଜାଗାରେ ନୂତନ ବିଧାନସଭା ଗୃହ ନିର୍ମାଣ କରାଯିବ ବୋଲି କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା, ପୁଣି ବଢ଼ିଲା ସୁନା ଦର। ସେପଟେ ଡଲାର ତୁଳନାରେ ଭାରତୀୟ ଟଙ୍କା ହ୍ରାସ ପାଉଛି। ଯୁଦ୍ଧ ପାଇଁ ସେୟାର ମାର୍କେଟ ହ୍ରାସ ହେଉଥିବାରୁ ଭାରତରେ ଗୋଟିଏ ଦିନରେ ପାଖାପାଖି 6000 ଟଙ୍କା ବୃଦ୍ଧି ହୋଇଛି ସୁନା ଦର। ପରବର୍ତ୍ତୀ ଖବର, ଗାଁ ଲୋକଙ୍କୁ ଭୋଜି ଭାତ ଦେଇ ଜିତୁ ମୁଣ୍ଡା ଭଉଣୀଙ୍କ କଲେ ଶୁଦ୍ଧିକ୍ରିୟା, ହେଲେ ନଣ୍ଡା। ସେପଟେ ଜିତୁ ମୁଣ୍ଡା ଏବେ ସାରା ଭାରତରେ ପରିଚିତ ବ୍ୟକ୍ତି ଭାବେ ଆଗକୁ ବଢ଼ିଛନ୍ତି। ଭାବେ ଆଗକୁ ବଢ଼ିଛନ୍ତି। ଭଉଣୀଙ୍କ କଲେ ଶୁଦ୍ଧିକ୍ରିୟା, ହେଲେ ନଣ୍ଡା। ସେପଟେ ଜିତୁ ମୁଣ୍ଡା ଏବେ ସାରା ଭାରତରେ ପରିଚିତ ବ୍ୟକ୍ତି ଭାବେ ଆଗକୁ ବଢ଼ିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ 150 ଏକର ଜମିକୁ ନିଜ ନାଁକୁ ନେଇଥିଲେ। ଏବେ ଶ୍ରୀଲିଙ୍ଗରାଜଙ୍କ ଖାତାକୁ ଫେରିଲା 150 ଏକର ଜମି, ଯାହାଦ୍ୱାରା ଓଡ଼ିଶା ସରକାର ଶ୍ରୀଲିଙ୍ଗରାଜଙ୍କ ଖାତାକୁ 149 ଏକର 570 ଡେସିମେଲ ଜମି ଫେରାଇଛନ୍ତି। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେବ ବିମାନ ଟିକଟ ମୂଲ୍ୟ, ପୁଣି ବଢ଼ିଲା ଯୁଦ୍ଧର ଭୟ, ଅଶୋଧିତ ତୈଳ ମୂଲ୍ୟ ଆକାଶ ଛୁଆଁ। ସେପଟେ ବିମାନରେ ବ୍ୟବହୃତ ହେଉଥିବା ଏଟିଏଫ୍ ଦର ଏବେ ଅଧିକ ବୃଦ୍ଧି ପାଇଛି। ଡଲାର ମଜବୁତ ହେଉଥିବାରୁ ଏଟିଏଫ୍ ମଧ୍ୟ ବୃଦ୍ଧି ପାଉଛି। ଭାରତରେ ପୁଣି ମହଙ୍ଗା ହେବ ବିମାନ ଟିକଟ ଦାମ। ପରବର୍ତ୍ତୀ ଖବର, ଇରାନ ସରକାରଙ୍କୁ ଚେତାବନୀ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଦୁବାଇରେ ଥିବା ଭାରତୀୟମାନଙ୍କ ଉପରେ ଯଦି ଇରାନ ଆକ୍ରମଣ କରିବ, ତେବେ ଇରାନ ବିରୋଧରେ ଲଗାଯିବ କଡ଼ା ନିୟମ। ତାହା ସହିତ ମୋଦି କହିଛନ୍ତି, ୟୁଏଇ ଉପରେ ଆକ୍ରମଣ କରି ଆମକୁ ଉସ୍କାଇବାର ଦୁଃସାହସକୁ ବରଦାସ୍ତ କରାଯିବ ନାହିଁ। ନାଗରିକଙ୍କୁ ଟାର୍ଗେଟ କରିବା ଯେକୌଣସି ମୂଲ୍ୟରେ ଗ୍ରହଣୀୟ ନୁହେଁ ବୋଲି ଇରାନକୁ ଚେତାବନୀ ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଢ଼ିଲା ଚିନ୍ତା। ଓଡ଼ିଶାର କୌଣସି ଟାଙ୍କିରେ ମିଳୁନି ପେଟ୍ରୋଲ ଡିଜେଲ, ମହଙ୍ଗା ଦରରେ ବିକ୍ରୟ ହେଉଛି ପେଟ୍ରୋଲ ଡିଜେଲ। ସେପଟେ କନ୍ଧମାଳ ଜିଲ୍ଲାଠୁ ଆରମ୍ଭ କରି ବଲାଙ୍ଗୀର, ସମ୍ବଲପୁର ଜିଲ୍ଲାର ଅନେକ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନି, ଯାହାଦ୍ୱାରା ଟାଙ୍କିରେ ଲମ୍ବା ଲାଇନ ଲଗାଇ ନିରାଶ ହୋଇ ଫେରୁଛନ୍ତି ବଲାଙ୍ଗୀର, ଦାରିଙ୍ଗବାଡ଼ି, କନ୍ଧମାଳର ଲୋକମାନେ। ପରବର୍ତ୍ତୀ ଖବର, ସାରା ଭାରତରେ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ 500ରୁ ଅଧିକ ବିମାନ ବିଳମ୍ବ ହୋଇଛି, ଯାତ୍ରୀ ହୋଇଛନ୍ତି ହନ୍ତସନ୍ତ। ସେପଟେ ଭୁବନେଶ୍ୱର ଏୟାରପୋର୍ଟରେ ପ୍ରବଳ ବର୍ଷା କାରଣରୁ ବିମାନ ଚଳାଚଳ ବିଳମ୍ବ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଏହି ସ୍ମାର୍ଟଫୋନରେ ଚାଲିବନି ହ୍ୱାଟ୍ସଅପ୍। ଆପଣଙ୍କ ମୋବାଇଲ ଯଦି ଅଧିକ ପୁରୁଣା ହୋଇଥିବ, ତେବେ ଆପଣଙ୍କ ମୋବାଇଲରେ ଆଉ ହ୍ୱାଟ୍ସଅପ୍ ଚାଲିବ ନାହିଁ। ଅର୍ଥାତ୍ ଆଣ୍ଡ୍ରଏଡ଼୍ 6.0ରୁ କମ ଭର୍ସନରେ ଚାଲୁଥିବା ଡିଭାଇସ୍ ଗୁଡ଼ିକରେ ଆଉ ହ୍ୱାଟ୍ସଅପ୍ ଆପ୍ଲିକେସନ୍ ସପୋର୍ଟ କରିବ ନାହିଁ।
ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁରେ ଗର୍ଭବତୀ ମହିଳାଙ୍କୁ ହତ୍ୟା ଘଟଣା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। କହିଲେ, ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ସହ ଶିଶୁକୁ ଦିଆଯାଉ ସହାୟତା। କାରଣ ବିଜେପି ସରକାରରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ଦିନକୁ ଦିନ ମହିଳାମାନଙ୍କ ଉପରେ ହେଉଛି ଆକ୍ରମଣ। ତେଣୁ ମୋହନ ଚରଣ ମାଝୀ ଏଥିପାଇଁ ଉତ୍ତରଦାୟୀ, ତୁରନ୍ତ ନ୍ୟାୟ ଦିଅନ୍ତୁ ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନୀ ଖେଳାଳିଙ୍କୁ ଭାରତ ଆସିବା ପାଇଁ ଅନୁମତି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ପାକିସ୍ତାନର ଯେକୌଣସି କ୍ରିକେଟ ପ୍ଲେୟାର ଭାରତ ସହ ମ୍ୟାଚ୍ ଖେଳିବା ପାଇଁ ଭାରତ ଆସିପାରିବେ। ଭିସାରେ ଆଉ କୌଣସି ଅସୁବିଧା ରହିବ ନାହିଁ ବୋଲି କେନ୍ଦ୍ର ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଁ ଇସ୍ତଫା ଦେବି ନାହିଁ, ସେମାନେ ମୋତେ ବହିଷ୍କାର କରନ୍ତୁ। ମୁଁ ଚାହେଁ ଏହି ଦିନକୁ କଳା ଦିବସ ଭାବରେ ପାଳନ କରାଯାଉ। ଏମିତି କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମମତା ବାନାର୍ଜୀ କଲେ କଡ଼ା ଟାର୍ଗେଟ। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ପକ୍କା ରାସ୍ତା ନଥିବାରୁ ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। ବିଜେଡି ସରକାର ଭଳି ବିଜେପି ସରକାରରେ ଚାଲିଛି ବଡ଼ ଧରଣର ଦୁର୍ନୀତି। ଏପଟେ ବିଜେଡି ସରକାର ସମୟରେ ବିନା ଫଳକରେ କୋଟି କୋଟି ଟଙ୍କା ହରିଲୁଟ କରାଯାଉଥିଲା। ଗାଁକୁ ରାସ୍ତା ଆସୁଥିଲେ ମଧ୍ୟ ସେହି ଟଙ୍କାକୁ ହରିଲୁଟ କରୁଥିଲେ ସେହି ସମୟର ବିଜେଡି ନେତା କର୍ମୀ। ଅନ୍ୟପଟେ ବିଜେପି ସରକାରରେ ମଧ୍ୟ ଫଳକ ହେଉଛି, କିନ୍ତୁ ପକ୍କା ରାସ୍ତା ନିର୍ମାଣ ହେଉନି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ କୋଟି କୋଟି ଟଙ୍କା ସାଙ୍କସନ କରୁଛନ୍ତି, କିନ୍ତୁ ଗାଁକୁ ନାହିଁ ପକ୍କା ରାସ୍ତା, ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳର ଦାରିଙ୍ଗବାଡ଼ି ଅଞ୍ଚଳରେ। ଗାଁକୁ ପକ୍କା ରାସ୍ତା ନଥିବାରୁ କାଳବୈଶାଖୀ ବର୍ଷାରେ ଲୋକ ହେଉଛନ୍ତି ହନ୍ତସନ୍ତ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ହିଂସା, କୋଲକାତାରେ ପୁଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ସ୍ଥାନରୁ 80 ଜଣଙ୍କୁ ଗିରଫ କଲା ପୁଲିସ। ବିନା ଅନୁମତିରେ ଶୋଭାଯାତ୍ରା ହୋଇପାରିବ ନାହିଁ। କାରଣ ପଶ୍ଚିମବଙ୍ଗ ହିଂସାରେ ଏପର୍ଯ୍ୟନ୍ତ 3 ଜଣଙ୍କ ଜୀବନ ଯାଇଛି। ପରବର୍ତ୍ତୀ ଖବର, ଅଭିଶପ୍ତ ମେ 4 ତାରିଖ, ଭାଇ ଭଉଣୀଙ୍କ ମୁଖ୍ୟମନ୍ତ୍ରୀ ପଦ ଚାଲିଗଲା। ସେପଟେ 2024 ମେ 4 ତାରିଖରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଗାଦିଚ୍ୟୁତ ହେଲେ। ସେହିପରି 2026 ମେ 4 ତାରିଖରେ ମମତା ବାନାର୍ଜୀଙ୍କ ଟିଏମସି ହାରିଛି। ତେଣୁ ମେ 4 ତାରିଖ ନବୀନ ଓ ମମତା ବାନାର୍ଜୀଙ୍କ ପାଇଁ ଅଶୁଭ ଦିନ। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ଶାସନରେ ମହଙ୍ଗା ଗ୍ୟାସ, ଗ୍ୟାସ ସିଲିଣ୍ଡରରୁ ମୁହଁ ମୋଡୁଛନ୍ତି ଭାରତର 16% ପରିବାର। ଗୋଟିଏ ପଟେ ଏଲପିଜି ଗ୍ୟାସ ଦର ଆକାଶ ଛୁଆଁ ହୋଇଥିବାରୁ ଗରିବ ଲୋକମାନେ ଗ୍ୟାସ ବଦଳରେ ଏବେ କାଠରେ ରୋଷେଇ କରିବା ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ହିଂସା, କୋଲକାତାରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ସ୍ଥାନରୁ 80 ଲୋକ ଗିରଫ। ଏବେ ବିନା ଅନୁମତିରେ ଶୋଭାଯାତ୍ରା ଉପରେ ରୋକ ଲଗାଇଲା ପଶ୍ଚିମବଙ୍ଗ ପୁଲିସ। କାରଣ ପଶ୍ଚିମବଙ୍ଗରେ ନିର୍ବାଚନ ପରେ ହିଂସାରେ 3 ଜଣଙ୍କ ଜୀବନ ଯାଇଛି। 2 ଜଣ ଟିଏମସି କର୍ମୀ ଥିବାବେଳେ ଜଣେ ବିଜେପି କର୍ମୀ ରହିଛନ୍ତି। ତାହା ସହିତ ଟିଏମସିର ଅଫିସକୁ ସବୁ ନିଆଁ ଲଗାଇ ଦେଉଛନ୍ତି ବିଜେପି କର୍ମୀ ବୋଲି ମମତା ବାନାର୍ଜୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମମତା ବାନାର୍ଜୀଙ୍କୁ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଲେ କଡ଼ା ଟାର୍ଗେଟ। କହିଲେ, ଦିଦି କହୁଛନ୍ତି ଇସ୍ତଫା ଦେବେ ନାହିଁ, ସମ୍ବିଧାନ ଅନୁସାରେ ମମତା ଦିଦି ତଡ଼ା ଖାଇବେ, ବିଜେପିର ରହିବ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ରଣନୀତି ବଦଳାଇଲା ଇଡି, ବଢ଼ିପାରେ ଟିଏମସିର ବିଧାୟକ ମନ୍ତ୍ରୀଙ୍କ ଅଡୁଆ। ସେପଟେ 15 ବର୍ଷ ଶାସନରେ ଯେଉଁ ଟିଏମସି ବିଧାୟକ ମନ୍ତ୍ରୀମାନେ ଦୁର୍ନୀତିଖୋର ଭାବେ ପରିଚିତ ଅଛନ୍ତି, କୋଟି କୋଟି ଟଙ୍କା ଲୋକଙ୍କ ହରିଲୁଟ କରୁଛନ୍ତି, ସେମାନଙ୍କ ବିରୋଧରେ ଆକ୍ସନ ନେବ ଇଡି, ସେମାନେ ହେବେ ଗିରଫ। ତେଣୁ ଚିନ୍ତାରେ ଟିଏମସିର ସମସ୍ତ ପୂର୍ବତନ ମନ୍ତ୍ରୀ, ବିଧାୟକ।
ପରବର୍ତ୍ତୀ ଖବର, ଓଡ଼ିଶାରେ ଜନ ଆକ୍ରୋଶ ସମାବେଶରେ ହଜାର ହଜାର ମହିଳା ହେଲେ ଏକଜୁଟ। ରାହୁଲ ଗାନ୍ଧୀଙ୍କୁ କଲେ କଡ଼ା ଟାର୍ଗେଟ। କହିଲେ, ବିରୋଧୀମାନଙ୍କ ପାଇଁ ସଂସଦରେ ପାରିତ ହୋଇପାରିଲାନି ମହିଳା ବିଲ୍। ପରବର୍ତ୍ତୀ ଖବର, ଭାରତରେ ପେଟ୍ରୋଲ ଡିଜେଲ ଦର ବଢ଼ିବ ନାହିଁ, ସ୍ପଷ୍ଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଏମ୍ଏଫର ଦର ବୃଦ୍ଧି ପରାମର୍ଶକୁ ଖାରଜ କଲେ ମୋଦି ସରକାର। କହିଲେ, ଭାରତରେ ରହିଛି ପେଟ୍ରୋଲ ଡିଜେଲ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସେ ରାଜ୍ୟପାଳଙ୍କୁ ଭେଟି ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ମମତା ସରକାରର ହେଲା ପତନ, କେବେ ହଟିବ ଦୀଘାରୁ ଜଗନ୍ନାଥ ଧାମର ନାଁ? ଗୋଟିଏ ପଟେ ପୁରୀ ହିଁ କେବଳ ଜଗନ୍ନାଥ ଧାମ, ମମତା ବାନାର୍ଜୀ ବିଜେପି ସରକାର ବିରୋଧରେ ପଶ୍ଚିମବଙ୍ଗରେ ଦୀଘାରେ ଜଗନ୍ନାଥ ଧାମ କରିଥିଲେ। ବିଜେପି ସରକାର ଏହାକୁ ହଟାଇବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ଆସିଛି ବଡ଼ ଅପଡେଟ୍। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଯୋଗାଇ ପାରିଲେନି ପାଣି। ବେଦାନ୍ତ କମ୍ପାନୀ ଗରିବ ଲୋକଙ୍କୁ ଘରକୁ ଦେଲା ବିଶୁଦ୍ଧ ପାନୀୟ ଜଳ। ସେପଟେ ସିଜିମାଳିରେ ଦୂର ହେଲା ଜଳ କଷ୍ଟ। ବେଦାନ୍ତ ଆଲୁମିନିୟମ ପକ୍ଷରୁ ପାନୀୟ ଜଳ ଗରିବ ଲୋକଙ୍କୁ ଯୋଗାଇ ଦିଆଯାଇଛି। ଅନ୍ୟପଟେ ସିଜିମାଳିରେ ଲୋକଙ୍କୁ ମିଳୁନଥିଲା ବିଶୁଦ୍ଧ ପାନୀୟ ଜଳ। ସରକାର ପାଇପ୍ ଯୋଗେ ପାନୀୟ ଜଳ ଯୋଗାଉନଥିଲେ, ଲୋକେ କରୁଥିଲେ ଆନ୍ଦୋଳନ। ତେଣୁ ସିଜିମାଳିରେ ବେଦାନ୍ତ କମ୍ପାନୀ ଲୋକଙ୍କୁ ଦେଇଛି ବିଶୁଦ୍ଧ ପାନୀୟ ଜଳ। ପରବର୍ତ୍ତୀ ଖବର, ଓଡ଼ିଶାରେ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ 8 ତାରିଖରୁ ଆରମ୍ଭ ହେବ ଫର୍ମ ପୂରଣ। ମେ ମାସ 18 ତାରିଖ ଯାଏଁ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଜାରି ରହିବ। ସେପଟେ ଗତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଅକୃତକାର୍ଯ୍ୟ ଦେଇଥିବା ଛାତ୍ରଛାତ୍ରୀମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିପାରିବେ। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ଫଳକୁ ନେଇ ଯେଉଁ ପରୀକ୍ଷାର୍ଥୀଙ୍କ ମନରେ ଅସନ୍ତୋଷ ରହିଛି, ସେମାନେ ଚାହିଁଲେ ରିଚେକିଂ କିମ୍ବା ଆଡମିସନ ଲାଗି ଆବେଦନ କରିପାରିବେ। ସେପଟେ ଯେଉଁ ଛାତ୍ରଛାତ୍ରୀମାନେ ଦଶମ ରେଜଲ୍ଟ ସେମାନଙ୍କର ଖରାପ ମାର୍କ ଆସିଛି ବୋଲି ଭାବୁଛନ୍ତି, ସେମାନେ ଆସନ୍ତା 11 ତାରିଖରୁ ରିଚେକିଂ ପାଇଁ ଆବେଦନ କରିପାରିବେ।